ଆଇପିଏଲ୍ରୁ ସରିନାହିଁ ମାହିଙ୍କ କ୍ୟାରିୟର। 2021 ଆଇପିଏଲ୍ରେ ପୁଣି ହଳଦିଆ ଜର୍ସିରେ ନଜର ଆସିବେ ମହେନ୍ଦ୍ର ସିଂ ଧୋନି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ କିଛି ଏଭଳି ସଂକେତ ଦେଇଛନ୍ତି ଧୋନି। ଟସ୍ ପଡ଼ିବା ବେଳେ କମେଣ୍ଟେଟର ଧୋନିଙ୍କୁ ପଚାରିଥିଲେ, ୟେଲୋ ଜର୍ସିରେ କ'ଣ ଏହା ତୁମର ଶେଷ ମ୍ୟାଚ୍? ଏହାର ଉତ୍ତର ଦେଇ ଧୋନି କହିଥିଲେ, ଜମାରୁ ବି ନୁହେଁ। ଅର୍ଥାତ୍ 2021 ଆଇପିଏଲ୍ରେ ଧୋନି ପୁଣି ଚେନ୍ନାଇ ସୁପର କିଙ୍ଗ ପାଇଁ ଅଧିନାୟକତ୍ୱ କରିବେ। ଚଳିତ ଆଇପିଏଲ୍ରେ ଖରାପ ପ୍ରଦର୍ଶନ ଯୋଗୁଁ 2021ରେ ଧୋନିଙ୍କ ଖେଳିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଧୋନି ଏସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେହିପରି ପୂର୍ବରୁ ମଧ୍ୟ ଚେନ୍ନାଇର ସିଇଓ ଧୋନିଙ୍କ ଖେଳିବା ନେଇ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ଧୋନିଙ୍କ ଉପରେ ପୂରା ବିଶ୍ୱାସ ଅଛି, ସେ ଆସନ୍ତା ବର୍ଷ ଚେନ୍ନାଇକୁ ଟପ୍ରେ ନେଇ ପହଞ୍ଚାଇବେ। ବର୍ତ୍ତମାନ 2021 ଆଇପିଏଲ୍ରେ ଧୋନିଙ୍କ ଖେଳିବା ନେଇ ପୂରା ସ୍ପଷ୍ଟ ହୋଇସାରିଛି। ଚେନ୍ନାଇ ଆଇପିଏଲ୍ ଇତିହାସର ସଫଳ ଟିମ୍ ଭାବେ ପରିଚୟ ସୃଷ୍ଟି କରିଛି। 2008ରୁ 2019 ଯାଏଁ ଚେନ୍ନାଇ ପ୍ଲେ ଅଫ୍ରେ ଖେଳିସାରିଛି। ଏହା ମଧ୍ୟରେ ଦଳ 3ଟି ଟାଇଟଲ୍ ହାସଲ କରିବା ସହ 8 ଥର ଫାଇନାଲ ମ୍ୟାଚ୍ ଖେଳିଛି। ହେଲେ ଚଳିତ ବର୍ଷ ଧୋନି ବାହିନୀ ବହୁତ ଖରାପ ପ୍ରଦର୍ଶନ କରିଛି। ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ସହ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି। Bureau report, Kanak news.